କଟକ ସଦର ବ୍ଲକ୍ ଅନ୍ତର୍ଗତ ୪୨-ମୌଜା ଥାନା ଧୂଳେଶ୍ୱର ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଛି। ଜଣେ ଗୁରୁତର ହୋଇଥିବା ସହ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଟକ ବଡ଼ ଡାକ୍ତରଖାନାରେ ବ୍ୟକ୍ତି ଜଣକ ଭର୍ତ୍ତି ହୋଇଛନ୍ତି। ଦୁଇଟି ଛେଳି ଜୀବନ୍ତ ଦଗ୍ଧ, 30 ବସ୍ତା ଧାନ, ତିନୋଟି ସାଇକେଲ ଓ ଘରର ଯାବତୀୟ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି। ଗାଁର ସୁକାନ୍ତ ଭୋଇଙ୍କ ଘରେ ତାଙ୍କ ବାପା ସର୍ବେଶ୍ୱର ଭୋଇ, ଦାଦା ମୁରଲୀ ଭୋଇ ଓ ପୁଅ ସମୀର ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଦମକଳ ବାହିନୀ ଆସିବା ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ କଟକ ସଦର ବ୍ଲକ୍ ଅନ୍ତର୍ଗତ ୪୨-ମୌଜା ଥାନା ଧୂଳେଶ୍ୱର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଶୁକ୍ରବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଛି, ଯେଉଁଠି ଦୁଇଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ସହ 30 ବସ୍ତା ଧାନ, ତିନୋଟି ସାଇକେଲ, ଘରର ଯାବତୀୟ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି। ଗାଁର ସୁକାନ୍ତ ଭୋଇଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବାପା ସର୍ବେଶ୍ୱର ଭୋଇ, ଦାଦା ମୁରଲୀ ଭୋଇ ଓ ପୁଅ ସମୀର ଶୋଇଥିବା ସମୟରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ତାହାର କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଦମକଳ ବାହିନୀ ଆସିବା ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।